ନମସ୍କାର। କରୋନାକୁ ଡରନା କେତେ ଥର ଆମେ ଆଲୋଚନା କରିଛେ, କିନ୍ତୁ ଏ ଡରଟା ଆମକୁ ଆହୁରି ଘନୀଭୂତ ହେଇ ଆସୁଛି। ଦେଖନ୍ତୁ ନା, ଗତକାଲି ରାତି 8ଟାରୁ ଆସନ୍ତାକାଲି ରବିବାର 8ଟା ଯାଏ 48 ଘଣ୍ଟା ସଟଡାଉନ୍, କମ୍ପ୍ଲିଟ୍ ସଟଡାଉନ୍। କେହି ଘରୁ ବାହାରିବେନି, କେହି ଘରୁ ବାହାରିବେନି। ଗଳି କନ୍ଦିରେ ପୋଲିସ ବାହିନୀ ବୁଲୁଛନ୍ତି, ଗାଡ଼ି ବୁଲୁଛି ଏବଂ ଯିଏ ବାହାରିବ, ଶୃଙ୍ଖଳା ଏ କଥା ନ ମାନିବ, ତାକୁ ଧରି ନେଇଯାଉଛନ୍ତି, ସରକାରଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଛନ୍ତି। ଆଜି ଦିନରେ ଭୁବନେଶ୍ୱରରୁ 45 ଜଣ ସେଇଭଳି ଚାଲିଗଲେଣି। ମୁଁ ବୁଝିପାରୁନି କ'ଣ ଦରକାର ଥିଲା। ପ୍ରଥମେ ଆମ ଦେଶକୁ ମାଡ଼ି ଆସିଲା, ପ୍ରଥମେ ଆମ ଦେଶକୁ ମାଡ଼ି ଆସିଲା ଏଇ କରୋନା। ଆଜି ସୁଦ୍ଧା ଖବରରୁ ଜଣାପଡ଼ିଛି ଯେ ବିଶ୍ୱରେ 205ଟା ଦେଶକୁ ମାଡ଼ି ଯାଇଛି। ତେଣୁ ଯେତେବେଳେ କରୋନା ଆସିଲା, ଆମକୁ ନକଡାଉନ୍ କରିବା ପୂର୍ବରୁ ଆମେ ସଜାଗ ହେଲୁ ନାହିଁ, ତେଣୁ ଆମକୁ ଲକଡାଉନ୍ ହେଲା। ଲକଡାଉନ୍ ହେଲା ପ୍ରଥମେ ଆମ ଓଡ଼ିଶାରେ 5ଟା ଜିଲ୍ଲା, 9ଟା ଜିଲ୍ଲା, ସାରା ଓଡ଼ିଶା, ବର୍ତ୍ତମାନ ସାରା ଦେଶରେ ଲକଡାଉନ୍। କିନ୍ତୁ ଏଇ ଲକଡାଉନକୁ ମାନିଲେ ନାହିଁ ବୋଲି, ଲକଡାଉନ୍ ମାନିଲେ ନାହିଁ ବୋଲି ଗତକାଲି ଆମ ରାଜ୍ୟରେ ପ୍ରଥମେ ଭୁବନେଶ୍ୱର, ଭଦ୍ରକ, ତାପରେ କଟକ ମିଶିଲା, ତାପରେ ପୁରୀ ମିଶିଲା, ଏଇଟା କମ୍ପ୍ଲିଟଲି ସଟଡାଉନ୍ ହେଇଗଲା। ବୁଝନ୍ତୁ, ନକଡାଉନ୍, ନକଡାଉନ୍ ପରେ ଲକଡାଉନ୍, ଲକଡାଉନ୍ ପରେ ସଟଡାଉନ୍। ଯଦି ୟାକୁ ନ ମାନିବା, ତାହେଲେ ଜୀବନଟା ହେଇଯିବ କ୍ଲୋଜ୍ ଡାଉନ୍, ବ୍ରେକ୍ ଡାଉନ୍। ତାହେଲେ ଆମେ କ'ଣ ଏଇ ନିଜ ଜୀବନଟାକୁ ବ୍ରେକ୍ଡାଉନ୍ କରିଦେବା, ସଟଡାଉନ୍ କରିଦେବା? ତେଣୁ ଆଜି ଆମକୁ ସେଇ ଗୋଟିଏ କଥା ବିଚାର କରିବାକୁ ପଡ଼ିବ ଯେ ଆମେ ଯଦି ଶାନ୍ତିମୟ ଜୀବନ ଚାହୁଁଛୁ, ଖୁସିର ଜୀବନ ଚାହୁଁଛୁ, ଆନନ୍ଦର ଜୀବନ ଚାହୁଁଛୁ, ଆସନ୍ତୁ ଆମେ ନିଜକୁ ସୁରକ୍ଷିତ ରଖିବା, ସତର୍କ ରହିବା, ସଚେତନ ହେବା। ଏହି ସମୟରେ ବିଭିନ୍ନ ପ୍ରକାରର ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଏବଂ ସରକାର ଚେତାବନୀ କରିଛନ୍ତି, ଗୁଜବ ଦେଖନ୍ତୁ ନାହିଁ, ଗୁଜବ କରନ୍ତୁନି କି ନେଗେଟିଭ୍। କିନ୍ତୁ ତା ଦେହରେ ବହୁତ ମଜା ମଜା କଥା ବି ଆସୁଛି। ଯେମିତି ଭାରତ ସରକାରଙ୍କ ତରଫରୁ ରାମାୟଣ ସିରିଏଲ୍ ଦେଖାହେଲା, ତେଣୁ ଘରେ ଘରେ ଆଲୋଚନା ହେଲା, ରାମାୟଣ ଦେଖ, ଗୋଟିଏ କଥା ଶୁଣ, ଗୋଟିଏ ଚରିତ୍ର, କୁମ୍ଭକର୍ଣ୍ଣର ଚରିତ୍ରରୁ ଶିଖ, ଅର୍ଥ ତା ଭଳିଆ ଶୋଇଯାଅ, ଆଉ ତାହେଲେ ଏଇ ସଙ୍ଗରୋଧଟା ଶ୍ୱାସରୁଦ୍ଧ କରିବ ନାହିଁ, କଣ୍ଠରୋଧ କରିବ ନାହିଁ, ମୁଣ୍ଡ ବିନ୍ଧିବ ନାହିଁ। କିନ୍ତୁ ରାମାୟଣର ହନୁମାନ କଥା ଶୁଣନି। ହନୁମାନ ପୁଣି ଜଡ଼ିବୁଟି ଆଣିବା ପାଇଁ ଯେମିତି ଚାଲିଥିଲା ଆକାଶ ମାର୍ଗରେ, ଏଠି ଲୋକମାନେ ମେଡ଼ିସିନ ଔଷଧ କିଣିବାର ବାହାନାରେ ହନୁମାନ ହେଇକିରି ବାହାରେ ବୁଲେ ଧରାହବ, କ୍ୱାରେଣ୍ଟାଇନ୍ ସେଣ୍ଟର ଯିବ, ନହେଲେ ବନ୍ଧା ହେଇକି ଜେଲ ଯିବ। ତେଣୁ କୁମ୍ଭକର୍ଣ୍ଣ ହେବା। ଆହୁରି ଗୋଟେ ମଜା କଥା ଆସିଥିଲା ଯେ ଆମେ ଏକାନ୍ତରେ ରହିବାଟା ଭଲ, ଏକାନ୍ତ ଭଲ, କିନ୍ତୁ ଦେହାନ୍ତ ନୁହଁ, ଦେହାନ୍ତ ନୁହଁ। ଆହୁରି ମଜା ମଜା କଥା ହେଉଛି, ବହୁତ କରୋନା ଉପରେ କବିତା ଲେଖିଲେଣି, ଗପ ଲେଖିଲେଣି। ଆଉ ଜଣେ ଗୋଟେ ଛୋଟିଆ ଗପ ଲେଖିଲେ, ଜଣେ ବ୍ୟକ୍ତି କରୋନାରେ ତାଙ୍କର ଦେହାନ୍ତ ହେଇଗଲା, ସେ ସ୍ୱର୍ଗକୁ ଗଲେ। ଭଗବାନଙ୍କ, ପ୍ରଭୁ, ମୁଁ ତ କାହାର କ୍ଷତି କରିନଥିଲି, କାହିଁ ହେଲା? ନା କ'ଣ, ତୁ ତ ନିଜର କ୍ଷତି କଲୁ। ମୁଁ ଏତେ କଥା ସରକାରଙ୍କ ଦ୍ୱାରା ମୁଁ କୁହାଇଲି, ପୋଲିସ ଦ୍ୱାରା ତୋତେ ଜଗେଇଲି, କଲେ ଘରେ ରହ, ତୁ ତ ଘରେ ରହିଲୁ ନାହିଁ, ନିଜ ଘରେ ରହିଲୁ ନାହିଁ, ବାହାରକୁ ବାହାରି ଆସିଲୁ, ରାସ୍ତାରେ ବୁଲିଲୁ, ତେଣୁ ମୁଁ ତୋତେ ଉଠେଇ ଆଣିଲି। ମୁଁ ତୋତେ ଉଠେଇ, ମୋର କ'ଣ ଦୋଷ? ପୋଲିସ ତୋତେ ଉଠେଇବା ପୂର୍ବରୁ ମୁଁ ତୋତେ ଉଠେଇ ଆଣିଲି। ଆଉ ଜଣେ ତ ପୁଣି ବଢ଼ିଆ ଲେଖିଲେ, ଗୋଟେ କ'ଣ ଶ୍ଲୋକ ଲେଖିଲେ ଯେ ଘରେ କଷ୍ଟ, ଘରେ କଷ୍ଟ, କଷ୍ଟ କଷ୍ଟ ଘରେ ଘରେ, ଘରେ କାମ, ଘରେ କାମ, କାମ କାମ ଘରେ ଘରେ। ତେଣୁ ଘରେ ରହିଲେ କୁଆଡ଼େ ବହୁତ କାମ କରିବାକୁ ପଡ଼ୁଛି, ଘରେ ରହିଲେ କୁଆଡ଼େ ବହୁତ ଭୋକ ହେଉଛି। ଏଇଭଳି ଜିନିଷ ଯେଉଁ ଅଜବ ଜିନିଷ ଆସୁଛି, ତାକୁ ଦେଖିଲେ ବହୁତ ନିଜ ଉପରେ ବି ହସ ଲାଗୁଛି। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଏଇଟା କାହା ପରିବାର? ଏଇଟା ଆମ ପରିବାର, ମୋ ପରିବାର, ମୋ ବାପା, ମୋ ମା, ମୋ ଭାଇ, ମୁଁ ଯଦି ବାହା ହେଇଛି ମୋର ସ୍ତ୍ରୀ, ଯଦି ମହିଳାଟେ ହେଇଛି ମୋ ସ୍ୱାମୀ, ମୋ ପରିବାର, ମୋ ସଂସାର। ଆସନ୍ତୁ ଖେଳିବା, ଆନନ୍ଦ କରିବା। କାରଣ ଆମେ କାହା ପ୍ରତି ଦୟା କରୁନୁ, ଆମେ ଆଜି ନିଜକୁ ସୁରକ୍ଷିତ କରିବା ପାଇଁ ଅଛନ୍ତି। ପୁଣି ଥରେ ମନେ ପକାଇ ଦେଉଛନ୍ତି, ଭଲ ଭାବରେ ଚାଲିଥିଲା, ଆମେ ମାନିନେଲୁ ବୋଲି ଲକଡାଉନ୍ ହେଲା, ଲକଡାଉନ୍ ପରେ ସଟଡାଉନ୍ ହେଲା, କେହି ବାହାରକୁ ବାହାରି ପାରିବେନି, କୌଣସି ପ୍ରକାର ବାହାରି ପାରିବେନି, ସବୁ ଠପ୍ ହେଇଯାଇଛି। ତେଣୁ ପୁଣି ଥରେ ମନେ ପକାଇ ଦେଉଛି ଯେ ଆମର ଆଜି ଏ ଯେଉଁ ଦେଶର ବିପତ୍ତି ହେଇଛି, ଆମେ ସମସ୍ତେ ସଚେତନ ନାଗରିକ। ଏଠି ମନ ଖୁସି କରିବା, କ୍ରିଏଟିଭ୍ ହେବା, ଆନନ୍ଦ ହେବା, ନେଗେଟିଭ୍ ଯିବାନି। ଅନ୍ଧାର ଭିତରେ ଆଲୁଅଟେ ଦେଖିବା, ନାହିଁ ଭିତରେ ହଁଟିଏ ଦେଖିବା, ଆଉ ନିଜ ଉପରେ ଆତ୍ମବିଶ୍ୱାସ ରଖିବା। ସେଇଥିପାଇଁ ତ ଆମର ପ୍ରଧାନମନ୍ତ୍ରୀ ଆମକୁ ଅନୁରୋଧ କରିଛନ୍ତି, ଆସନ୍ତାକାଲି 5 ତାରିଖ ଏପ୍ରିଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ସମସ୍ତେ ବାଲକୋନିକୁ ବାହାରି ଆସିବା, ଦୁଆର ବନ୍ଧରେ ଛିଡ଼ା ହେବା, ଅଲଗା ଅଲଗା ହେଇକି ଦୂରେଇ ଛିଡ଼ା ହେବା, ଦୀପ ଜାଳିବା, ଟର୍ଚ୍ଚ ଲାଇଟ୍ ଜାଳିବା ଅର୍ ଫ୍ଲାସ୍ ଲାଇଟ୍ ଜାଳିବା, ଯାହା ବା ମହମବତୀ ଜାଳିବା, କାହିଁକି ନା ତାହା ଅନ୍ଧାର ଭିତରେ ଆଲୁଅ ସୃଷ୍ଟି କରିବ ଏବଂ ଜଣେଇଦେବ 130 କୋଟି ଲୋକ ଭାରତର ଏକଜୁଟ, ହମ୍ କିସି ସେ କାମ ନାହିଁ, ଆମେ ଏକାଠି ହେବା। ଆସନ୍ତୁ ସଚେତନ ହେବା, ଖୁସିରେ ଆର ମୁକାବିଲା କରିବା, ଜିତିବା, ନିଶ୍ଚୟ ଜିତିବା, ଏଇ ଆଶା ନେଇ ରଖୁଛି। ନମସ୍କାର।